ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଉପକୂଳ ଅତିକ୍ରମ କରିଛି। ଗଭୀର ଅବପାତ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପ୍ରଭାବରେ ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକରେ ବର୍ଷା ଜାରି ରହିଛି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର। ସେହିଭଳି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଗଭୀର ଅବପାତ ଯାହାର ପ୍ରଭାବରେ ବର୍ଷା ବର୍ତ୍ତମାନ ଜାରି ରହିଛି, ୟାର ସ୍ଥିତି ବର୍ତ୍ତମାନ କେଉଁଠି ଅଛି ସାର୍ ଏବଂ ୟାର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ନମସ୍କାର। ବର୍ତ୍ତମାନ ଗଭୀର ଅବପାତ ବୋଧେ ଅବପାତ ରୂପରେ ପରିଣତ ହେଇସାରିଛି। ସେ ନର୍ଥ ଓଡ଼ିଶା ଆମର ସୁନ୍ଦରଗଡ଼ ଆଉ ଝାଡ଼ଖଣ୍ଡ ରିଜନରେ ରହୁଛି ଆଉ ତାର ପ୍ରଭାବ ଆହୁରି ଲାଗୁଛି 12 ଘଣ୍ଟା ରୁ 18 ଘଣ୍ଟା ରହିବ, ମାନେ ଯୋଉଟା ପିକ୍ ପ୍ରଭାବ। ତେଣୁ ଆଜି ଏକ୍ସଟ୍ରିମଲି ଯୋଉ ହେଭି ରେନଫଲ୍, ଚାରିଟା ଡିଷ୍ଟ୍ରିକ୍ଟ ଭଲନେରେବଲ ଲାଗୁଛନ୍ତି। ଗୋଟେ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର। ତାପରେ ବି ବର୍ଷା ରହିବ, ହେଭି ହେଭି ରେନଫଲ୍ ବି କଣ୍ଟିନ୍ୟୁ କରିବ କେନ୍ଦୁଝର, ମୟୂରଭଞ୍ଜ ଆଉ ଆମର ମହାନଦୀର ଉପର ମୁଣ୍ଡରେ ବି ଆଉ ତଳ ମୁଣ୍ଡରେ ବି। ତା ଛଡ଼ା ବି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ ବି light to moderate rainfall continue କରିବ, ଯେମିତି ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର। ତାପରେ ବି ଆଉ ଗୋଟେ ଜୋନ୍ ଆମର ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏଇ ରିଜନ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏଇ ରିଜନଟା ବି ଲାଗୁଛି ହେଭି ରେନଫଲ୍ ପାଇଲା ଭଳିଆ। ଆଉ ଅନୁଗୁଳ, ନୟାଗଡ଼ ବି ହେଭି ରେନଫଲ୍ ପାଇବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ୍ ଆଜି ମୋଷ୍ଟ ମାନେ ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇପାରେ, କିନ୍ତୁ ଏଇ ଜିଲ୍ଲା ଗୁଡ଼ିକ ଲାଗୁଛି ବେଶୀ ରେନଫଲ୍ ପାଇବ। ପର୍ଟିକୁଲାରଲି ଆମର ଉତ୍ତର ଓଡ଼ିଶା ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଟିକେ ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ପାଇବାର ସମ୍ଭାବନା ରହୁଛି।
ଏବେ ସୁଦ୍ଧା କେଉଁଠି ପ୍ରବଳ ବର୍ଷା ରେକର୍ଡ କରାଯାଇଛି? କେଉଁଠି କେଉଁଠି ଏଇ ଯେଉଁ ଅବପାତର ପ୍ରଭାବରେ କେଉଁଠି ଅଧିକ ବର୍ଷା ହୋଇଛି?
ମୋ ପାଖରେ ତ ଏକ୍ଜାକ୍ଟ ଡାଟା ନାହିଁ, କିନ୍ତୁ ଯାହା ଲାଗୁଛି ଆମର ଯୋଉ ମୟୂରଭଞ୍ଜ, କେନ୍ଦୁଝର ଆଉ ବାଲେଶ୍ୱର, ଭଦ୍ରକ ରିଜନରେ ହେଭି ରେନଫଲ୍ ହେଇଛି କାଲି ରାତିରେ, ସେଇଥିରୁ ଜଣା ପଡୁଛି। ମତେ ଲାଗୁଛି ଜଲ୍ଦି ଡାଟା ମିଳିଯିବ ତାର। ତେଣୁ ବର୍ତ୍ତମାନ ଟିକେ ପ୍ୟାଟର୍ନଟା ସିଫ୍ଟ ହଉଛି ଆମର ଉତ୍ତର କୋଷ୍ଟାଲ ଉପକୂଳ ଡିଷ୍ଟ୍ରିକ୍ଟରୁ ପଶ୍ଚିମ ଡିଷ୍ଟ୍ରିକ୍ଟକୁ। ତେଣୁ ବର୍ତ୍ତମାନ ଆଶା କରିବା ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ଏଇ ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ରହିବ, ଯୋଉ ଆମେ ବର୍ତ୍ତମାନ କହିଲି।
ସାର୍, ୟାର ପ୍ରଭାବ କେବେ ଯାଏଁ ଦେଖୁଛନ୍ତି ଆପଣ? ଇଏ ଯୋଉ ବର୍ଷା କେବେ ଯାଏଁ ଲାଗି ରହିବ?
ଆଜି ଫୁଲ ଡେ ରହିବ, ଆଜି ରାତି ପର୍ଯ୍ୟନ୍ତ ରହିବ। ତାପରେ ତା ପ୍ରଭାବଟା ଟିକେ କମିବ, କିନ୍ତୁ କାଲି ବି ତାର ପ୍ରଭାବ ରହୁଛି। ପର୍ଟିକୁଲାରଲି ଆମର ଯୋଉ ଛତିଶଗଡ଼ ଆଡଜେସେଣ୍ଟ ଆଉ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଇନକ୍ଲୁଡିଂ ସମ୍ବଲପୁର ହେଭି ରେନଫଲ୍ ପାଇବାର ସମ୍ଭାବନା ରହୁଛି କାଲି ମଧ୍ୟ। କାଲି ଚାଲିଗଲା ପରେ ଆମର ବର୍ଷାର ପରିମାଣ ବହୁତ କମିଯିବ, କିନ୍ତୁ ଆଜି ରାତିଟା ଗଲା ପରେ ଆମର ବର୍ଷାର ପରିମାଣ ବି ମାନେ ସମ୍ପୂର୍ଣ୍ଣ ଓଡ଼ିଶାରୁ ବର୍ଷାର ପରିମାଣ କମିଯିବ। କାଲି କେବଳ ଏଇ ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଛତିଶଗଡ଼ର ଆଡଜେସେଣ୍ଟର ସେଇ ଡିଷ୍ଟ୍ରିକ୍ଟ ମାନେ ହିଁ ବର୍ଷା ପାଇବେ।
ପ୍ରଫେସର ପଟ୍ଟନାୟକ, ये जो ବନ୍ୟା ସ୍ଥିତି, ତାପରେ ये जो ଲଘୁଚାପ ବର୍ଷା ଯାହାକି ଗଭୀର ଅବପାତ ଏବେ ପୁଣି ଥରେ ଅବପାତରେ ପରିଣତ ହୋଇସାରିଛି ଆପଣ କହୁଛନ୍ତି, ଇଏ କୋଉଠି ନା କୋଉଠି ବନ୍ୟା ସ୍ଥିତିକୁ ଆହୁରି ବିଗାଡ଼ିଛି କି?
ହଁ, ଏଇଟା ତ ବ୍ରାହ୍ମଣୀ ବୈତରଣୀ ବେସିନ୍, ସୁବର୍ଣ୍ଣରେଖା ବେସିନ୍କୁ କାଲି ଇନପୁଟ ଦେଇଛି ଆଉ ଆଜି ବି ମହାନଦୀ ବେସିନ୍କୁ ବି ଦବ, ପ୍ଲସ୍ ବ୍ରାହ୍ମଣୀ ବୈତରଣୀ ବେସିନ୍କୁ ବି ବର୍ଷା ଦବ। ଆଉ ଭଲ ବର୍ଷା, ମାନେ ଯୋଉଟା ଆମର extremely heavy rainfall, very heavy rainfall, ସେଇ କାଟାଗୋରୀରେ ବର୍ଷା ଦଉଛି। ତେଣୁ ଆମକୁ ମନିଟର କରିବାକୁ ପଡ଼ିବ ନେକ୍ସଟ ଯୋଉ 24 ଘଣ୍ଟା ଆସୁଛି। ତାପରେ ବର୍ଷାର ପରିମାଣ ବହୁତ କମିଯିବ, କିନ୍ତୁ ଉପର ମୁଣ୍ଡରେ ବର୍ଷା ରହିବ। କାଲି ବି ବର୍ଷା ରହୁଛି, ତେଣୁ ଉପର ମୁଣ୍ଡକୁ ବି ଆମକୁ ଦେଖିବାକୁ ପଡ଼ିବ। ଆଉ ତଳ ମୁଣ୍ଡରେ ବି କାଲି ମହାନଦୀର ତଳ ମୁଣ୍ଡରେ ବି କାଲି ବି ବର୍ଷା ରହୁଛି। ତେଣୁ ଆକ୍ୟୁଟ ଆମର ଉପର ମୁଣ୍ଡରେ ତ ବର୍ତ୍ତମାନ କଣ୍ଟ୍ରୋଲ ଷ୍ଟେଟ୍ ମତେ ଲାଗୁଛି, ଯାହା ଡ୍ୟାମର କାପାସିଟି ଅଛି, ଯାହା ରିଲିଜ କରାହେଇଛି ତାକୁ ହୋଲ୍ଡ କରିଦବ। ତଳ ମୁଣ୍ଡକୁ ଟିକେ ଜଗିବାର ଅଛି ଆଉ ବ୍ରାହ୍ମଣୀ ବୈତରଣୀ ବେସିନକୁ ଜଗିବାର ଅଛି। ଆକର୍ଡିଂଲି ମ୍ୟାନେଜମେଣ୍ଟ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଗଭୀର ଅବପାତ ଅବପାତରେ ପରିଣତ ହୋଇସାରିଛି, କିନ୍ତୁ ଏବେ ବି ବର୍ଷା ଜାରି ରହିଛି। ଗତକାଲି ରାତିରେ କିଛି ସ୍ଥାନରେ ବର୍ଷା ଜାରି ରହିଥିଲା, ଯେଉଁଭଳି ଭାବରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଏବେ ମଧ୍ୟ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଇଁ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ଆହୁରି ବର୍ଷା ଲାଗି ରହିବ, ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ।